ଏବେ ଏବେ ଆସିଲା ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ସିବିଏସ୍ଇ ଓ ସିଆଇଏସ୍ଏସ୍ସି ବୋର୍ଡର ମାଟ୍ରିକ ପରୀକ୍ଷାର ଡେଟ୍ ଘୋଷଣା ପରେ ପରେ ଏବେ ଏବେ ପ୍ରକାଶ ପାଇଲା ବିଏସ୍ଇ ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଦଶମ ଅର୍ଥାତ୍ ମାଟ୍ରିକ ପରୀକ୍ଷାର ଡେଟ୍। କରୋନା କଟକଣାରେ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ସମୟରେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। ତେବେ କେଉଁ ଦିନ ହେବ ମାଟ୍ରିକ ପରୀକ୍ଷା ଆଉ କେବେ ସରିବ, ସବୁର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ମାର୍ଚ୍ଚ 10ରୁ ଆରମ୍ଭ ହେବ ଦଶମ ବୋର୍ଡ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ଯାଏଁ ଚାଲିବ ଏହି ମ୍ୟାଟ୍ରିକର ସମେଟିଭ୍ SA2 ପରୀକ୍ଷା। ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ ଓ ପରୀକ୍ଷା ଚାଲୁଥିବା ସମୟରେ ସବୁ କକ୍ଷରେ ଲାଗିବ ସିସିଟିଭି। କରୋନା କଟକଣା ମଧ୍ୟରେ ପରୀକ୍ଷା ଚାଲୁଥିବା ସମୟରେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। ଏନେଇ ବୋର୍ଡ ସଭାପତି ରମାଶିଷ ହାଜରାଙ୍କ ସୂଚନା। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି କିଛି ଅପଡେଟ୍। ତ ମାର୍ଚ୍ଚ 10ରୁ ଆରମ୍ଭ ହୋଇଯିବ ମାଟ୍ରିକ ପରୀକ୍ଷା। ତ କିପରି ଆପଣମାନେ ଟାଇମ୍ ଟେବୁଲକୁ ପାଇବେ, ସେ ନେଇ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ।